କେମିତି ମିଳିଲା ବା?
କି ଚାକିରି ହବ?
ସାଆନ୍ତେ, ଏ ଯୋଉଟା ଟେବୁଲ ଉପରେ ଧରିକି ମରଉଛନ୍ତି, ହେଇ ଚାକିରି।
ହଁ। ଆରେ ସନା।
ଆଜ୍ଞା।
ଆରେ ଆଇରନ୍ ଚାକିରି ରେ।
ହଁ ସାଆନ୍ତେ, ସେଇଟା ଆଇରନ।
ଆରେ ପୁଅ, ତୁ ତ ସିନା କଲିକତା ଗଲୁ ଆଇରନ୍ ଚାକିରି କରିବା ପାଇଁ।
ଆଜ୍ଞା।
ଏ ଗାଁ ଭାଇମାନେ କଣ ସଫା କାମ କରନ୍ତି?
ଏ ସାଆନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ।
ଆଗ ଗୋଟେ ସ୍ତ୍ରୀଟିଏ ବାହା କରି ତାକୁ ସେଇ ବଡ କମିଶନ ରୋଗ ହେଲା।
ହଁ। ହଁ ସନା।
ଆଜ୍ଞା।
ସେଟା କମିଶନ ରୋଗ ନୁହେଁ।
ଆଉ?
ସେଟା କ୍ୟାନ୍ସର।
ହଁ ସାଆନ୍ତେ, ସେଇଟା ମାନସ ରୋଗ। ସେ ରୋଗରେ ସେ ମରିଗଲା।
ତାପରେ?
କଣ କହିବ ଦୁଃଖର କଥା, ତା ପଛରେ ଯାଇକି ଆଣି ଶାଢ଼ୀ ମାଗିଲା।
ହଁ।
ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାତ କରିବନି।
କାହିଁକି, ଅସୁବିଧା କୋଉଠି?
ସାଆନ୍ତେ, ଏ ଦିନକୁ କହି 4-5 ଦିନ ହେଲା କଣ ମନ ଇଚ୍ଛା ଷଣ୍ଢ ଯାଇତ ଯାଇତ।
ହଁ। ତୁ ତ ଗାଈକୁ ଜଗି ପାରୁନୁ, ସେ ଇଆଡ଼େ ସିଆଡ଼େ ବୁଲିବନି ଆଉ କଣ କରିବ? କୁଆଡ଼େ ଯାଉଛି?
ଏ ନାଇଁ ସାଆନ୍ତେ।
ତମେ ଜାଣିଛ କୁଆଡ଼େ ଯାଉଛି?
ଆପଣ ଜାଣିଛନ୍ତି?
ହଁ।
ହଁ ସାଆନ୍ତେ, ଟିକେ କହିଲେ କହିଲେ।
କହିବି ନା ତୁ ଅଳ୍ପ ତାହେଲେ ଶୁଣ।
ନାଇଁ ସାଆନ୍ତେ, ଟିକେ କୁହନ୍ତୁ। ହଁ।
ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା। ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାଆନ୍ତେ, ସାଆନ୍ତେ, ହଁ ଏ ସାଆନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ଆଉ କୁଆଡ଼େ ବୁଲୁଛି?
ଏ ସାଆନ୍ତେ, ଆଉ କାହାକୁ ଦେଖିଦେବେ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା।
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା। ଆରେ ଧର୍ମ କରୁଣା ବୁଲୁଛି, ଧରୁଛି ସେ କେତେ ଟୋକା। ଆରେ ଧର୍ମ କରୁଣା ବୁଲୁଛି, ଧରିଛି ସେ କେତେ ଟୋକା। ଏମିତି ସେ ତ ସିନେମା ଯାଉଛି।
ଏ ସାଆନ୍ତେ, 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 ହଁ ଏ ସାଆନ୍ତେ, ଏ ସିନେମା କୋଉଠି? ଏ ମୋ ସ୍ତ୍ରୀ ଆସି କୋଉଠି?
ଟାଟା ବୁଲେଟ।
ଏ ବୋପା।
ଆରେ ନେଇକି ସେ ତ ସିନେମା ଯାଉଛି।
ହଁ।
ଆରେ ଯାଉଛି ତୋର ଟାଟାରେ ସୋନା, କପାଳ ତ ତୋର ଫଟା। ସୋନା, ତୁ ତ ସେ ତୋ ସ୍ତ୍ରୀ ଟାଟା, ଏବେ ଗାଁ ଭାଇଙ୍କର ସେବା ହେଲାନି।
ହଁ।
ସେମାନେ କଣ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ହଁ।
ହଁ।
କେମିତି ସାଆନ୍ତେ?
ହଁ।
ଆପଣ ଜାଣିନାହାନ୍ତି ଆଉ?
ନା।
ଏଇ ଝରଟିଆ ଭାଇମାନେ, ଆମ ଏରିଆ ଆଖପାଖ ଭାଇମାନେ, ଏ ଏରିଆ ଯାକ ହଉଛି ଭାରି ଭଲ ଲୋକ ଏରିଆ।
ହଁ। କେମିତି ଜାଣିବୁ?
ସାଆନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାଆନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଛନ୍ତି।
ହଁ। ତୋ ଭାଗ୍ୟ ବହୁତ ଭଲ।
ସାଆନ୍ତେ, ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାଆନ୍ତ ମାନେ ଘରେ ଦେଇ ଏବେ ଘରକୁ ପଳେଇଲି।
ହଁ। ଯେତେ ସୁବାସ ହଉଛି।
ହଁ।
ଦେଖ କଣ ଘର ଫର ପଶି।
ନାଇଁ ସାନ୍ତେ।
ନହେଲେ ବୁଢା ଢାମଣା ପଶି।
ନାଇଁ, ଏଇଟା ଢାମଣା ନୁହଁ, ଏଇଟା କଣ ଅଛି ମୁଁ ଦେଖୁଛି। ଓହୋ ସାନ୍ତେ, ଲାଜ ମାଇଲାଣି।
ହଁ। ଲାଜ ପୁଣି ତୁ ଶଳା ଦୁବ ଆସିକି ତୋର ଦେଇକି ହଁ।
ସାନ୍ତେ, ଆଉ କିଛି କହନ୍ତୁନି, ଟିକେ ରହିଯାଆନ୍ତୁ, ତାକୁ ଗଣ୍ଠିଲାଟେ ପୁରେଇ ଦେଉଛି।
ଯାଅ।
ଓହୋ ଭାଇ ସାନ୍ତେ, ମତେ ଭାରି ହାଲିଆ ଲାଗିଲା, ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ। ହଁ। ଯା ଯା।
ହଁ।
ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅଟୋ
ମୁଁ ଜାଣିଛି।
ହାତ ଧରେ କଣ ଉଲ୍ଲା।
ଆପଣ ଜାଣିପାରିଲେନି? ଜାଣିପାରିଲେ ଆପଣ ତ ଶୋଉଛନ୍ତି, ଜାଣିପାରିଲେ କି?
ହଁ।
ଏଇଠି ସାନ୍ତେ, ମୁଁ ଆପଣ କୋଳି ହେଲି।
ହଁ। ଦି ଓଳି ଗଲେ।
ଦିଅଳି ମୋର ଆସିନି।
ତୋ ପଟ ସିଏ ଫ୍ୟାନ୍ ଆଉ?
ସେ କେମିତି ଆମର ସେମିତି ନାଇଁ ନାଇଁ, ସେମାନେ ଗଲା, ମୁଁ ଏବେ ଯାଇନି।
ମାରିଲା ମାଝି କିଏ କହେ?
ଦେଖ ମ।
ହଁ।
ସାନ୍ତେ, ମୁଁ ଆସିଲେ ଲମ୍ବା ଦୌଡ଼ା ଦଣ୍ଡ ଧରିନି।
ଲାଭ କଣ?
ସାନ୍ତେ, ଚିହ୍ନି ପାରୁନାହାନ୍ତି ମୁଁ।
କେମିତି ଚିହ୍ନିବୁ? ସକାଳେ ଚିରା ଚିରା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଚିରା ଚିରା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାନିଟି, ବେକରେ ନାନୀ, ତ ରଙ୍ଗ ଚେଞ୍ଜ ଅଛି କି ହଉନି?
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋହୂ ହଲାବାଲି।
ଆଉ ଘର ଆଉ ଦେଖିବିନି।
ମୁଁ ହଲିବାକୁ ଆସିନି।
ୱାଇ?
ଆପଣ ଜାଣିଛନ୍ତି, 4 ମାସ ହେଲା ମୋ ସେ ଘରେ ନଥିଲେ।
ହଁ।
ସେଇ ଯୋଉଟାରେ ମୁଁ ମୋ ଘର ପାଖରେ ରାଜନଗର ପିନ୍ଧି ନେଇ ପଳେଇଥିଲି। ମୁଁ ଶୁଣିଲି ମୋ ସିଏ ଫେରିଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ଘରେ ସଡ଼ ମରିଯିବ।
ସେଇଆ ନୁହଁ ସାନ୍ତେ।
ଆଉ?
ସେ ମୋ ବର।
ପାଖରେ କୋଉଠି ପଡୁଛି, କେଡ଼େ ବଡ଼ ବଡ଼ ଗଛ ଛିଡ଼ା ହେଇଛି।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିଣ ଭଳିଆ ଝରକା ପିଠିରେ ଯୋଡ଼େ ଯୋଡ଼େ।
ମୋର ତାକୁ ତାର ଡେଟ୍ ବେଳେ ଲାଜ କରି ପତ୍ର ଧରିକି କହିବ ପୁରା। ସେଇଆ ନୁହଁ ସାନ୍ତେ। ଆପଣ ଜାଣିପାରୁନାହାନ୍ତି।
ଖାଣ୍ଟି ଓଡ଼ିଆ।
କହିବି।
ସମସ୍ତେ ବୁଝୁ।
କହିବି ତ?
କହିବି।
କହିବି ତାହେଲେ?
କହିବି।
ସେ ମୋ ଘଇତା ଘଇତା ଘଇତା।
ଆରେ ଗେଲା ରେ। ଏ ଝିଅ, ଭାଳିଆ ଗୋଇଠା ଭାଳିଆ ଭାଇ ଭାଇ ମାଇକି ପିଲା ପଇସା ନେବେ।
ଆଜ୍ଞା। କୋଉ ମାଇକିନା ପଇସା?
ଓକିଲ।
ପଇସା ନଉଛନ୍ତି, ହାଡ଼େ ହାଡ଼େ ଆମ ଡେକୋରେସନ।
ଆଉ ଆଜି ମୁଁ ଆଣିସାରିଲେ।
ହେଲେ ନାନୀଙ୍କ ହାଟକୁ।
ନାଇଁରେ ରହିଯା ଯୋଗନିକା ତ ଘରକୁ।
ଘର ଫାଙ୍କା ଅଛି, ଆସୁନୁ।
କେଜାଣି ଫାଙ୍କା ଅଛି ଆଉ।
ହେଲି ସାନ୍ତେ।
ହଁ।
ମୁଁ ତମର ଛାଡ଼ିଦେଲେ ଆଉ ଘର ଦ୍ୱାର ଯାଉନି।
ହଁ।
ଜମା ପଇସା ମାଗିନି।
କାହିଁକି?
ପୁରା ଆଇଲା ବେଳକୁ ଗରମ କରିଦେଇଛି।
ତୋ ଗଳା କଣ ପଡ଼ିବ?
ତାକୁ ସାର୍ ଆଉ ଫ୍ରି ଆଇଥିଲେ ଆପଣ ଜାଣିନାହାନ୍ତି ବୋଧେ। ଏଠି ଷଣ୍ଢ ଭାଇ ଷଣ୍ଢ ମାନେ ପକା ଛିଡ଼େଇ ବୁଲୁଥିଲେ, ଆଜି ଦାଣ୍ଡିଆ ପଡ଼ିଯାଇଛି ବେକରେ। ଲୁଚୁ ଦେଖ, ଷଣ୍ଢ ଭାଇ ସବୁବେଳେ ପକା ଛିଡ଼େଇ ବୁଲୁଥିଲେ, ଆଜି ବେକରେ ଦାଣ୍ଡିଆ ପଡ଼ିଯାଇଛି, ଆଉ ଦାଣ୍ଡିଆ ହେଇଯାଇଛନ୍ତି। ହଉ।
ହଁ, ଦେଖ।
ଚିକଣା ଚେହେରା ହେଇଯାଇଛି।
ଏ ଜରା କେତେ ସାଇଡ୍ ଦେବେ ଆଉ ସେ 3 ନମ୍ବର, ସେ 3 ନମ୍ବରରେ ଫଟି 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 ଦେଖ।
ଆଜ୍ଞା। ହଉ ଦେଖ।
ଦେଖ।
ସାର୍, ଆପଣଙ୍କର ବି ଡେଟ୍ ଫେଲ୍ ହେଇଗଲାଣି। ଗଲା ଯା ସାର୍ ବି ଆଉ କାମ କରେ, ସାର୍ଙ୍କ ଡେଟ୍ ଫେଲ୍ ହେଇଗଲାଣି। ହେଇଠି ସାନ୍ତେ।
ହଁ।
ଆପଣ ମତେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଆଡ଼େ 2 ନମ୍ବର ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପଛରେ ପଶେ, ମୋ ଘର ଖାଲି ମୋ ମୋ ଘର ପୁରା ଖୋଲିଗଲି।
ଘର ଭିତରେ? କାହିଁକି?
ମୁଁ ଗଲା ବେଳକୁ ବାହାର ପଟେ କୁଆଡ଼େ।
ହଁ।
କହୁଛ କରିକି ଆଡ଼େ ବସି ଅଛି, କବାଟ ଖୋଲ।
ଡାକେ ତାକୁ କବାଟ ଖୋଲ।
ଡାକିବି?
ନ ଡାକିଲେ ଡାକ।
ହଉ, ଡାକୁଛି ହେଇଟି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ସାର୍, କିଏ ଖୋଲୁନାହାନ୍ତି।
ଭିତରେ ଗାଡ଼ି ବାଟ ସବୁ ନେଇକି ଖୋଲିବ।
ଆଉ ନ ଖୋଲିଲା?
ଏଲେ ବଡ଼ ତାହେଲେ ଚାଲୁଛି।
ବଡ଼ କଲେ ପାହାଚ ମୁଁ ଦୌଡ଼ା ଯାବ।
ରବିବାର କାମ ତ ବୁଧବାର ସବୁ।
ହଁ, ଆଉ ତ ଜାଣିନାହାନ୍ତି ଆପଣ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ବୁଢ଼ାକୁ ଖାଉଥିବ ଦବରେ ଟେକା ଖାଇଲ। ତମେ ଯଦି ମୋର ବୁଢ଼ାକୁ ଖାଉଥିବ ଦବରେ ଟେକା ଖାଇଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ହେଇଠି ସାଆନ୍ତେ।
ହଁ।
ନମସ୍କାର। ଆପଣଙ୍କ କଥା କିଛି ଭୁଲ।
ମାନେ?
ମାନେ ଆପଣଙ୍କ ଡାକିଲେ ମୁଁ ଡାକିଲି।
ହଁ।
ଆପଣ ଗୀତ ଗାଇବାକୁ ଆଇଲି।
ହଁ।
କାଇଁ ମୋ ଘର କଥା ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
କେମିତିଆ ବଡ଼ ଲୋକ କଥା ଦେଖ ଆଉ ସନ୍ଧ୍ୟା ନମସ୍କାର।
ହଁ।
ହେଇଠି ସାଆନ୍ତେ।
ହଁ।
ମୋ କବାଟ ତ ବାଡ଼ି ଭାଙ୍ଗିଦେବି।
ହଁ।
ପଇସା କୋଉଠୁ ଆସିବ? ସିନ୍ ନକର ଲଗେଇ ସବୁ ମୁଁ ଗରିବ ଲୋକ।
ସହଜ କବାଟ ଭାଙ୍ଗି କତରେ ହେଲେ ଏମିତି ରବି ରବି ଭଳିଆ ଦର ଖାଇକି ବୋଲି ପଚାରୁଛୁ, କିନ୍ତୁ ଭାଙ୍ଗିଲେ ସିନା କବାଟ ଭାଙ୍ଗିବ।
ଆରେ ବା, ସାଆନ୍ତଙ୍କ ଶୈତାନ ପ୍ରବଳ ବୁଦ୍ଧି, ଆଉ ମୋ ସାଙ୍ଗେ ମିଶି ମିଶି ସାଆନ୍ତଙ୍କ ବୁଦ୍ଧି
ତୋ ବୋଉ ସହିତ ଶିଖିଲା ପରା।
ହେଇଠି ସାଆନ୍ତେ।
ହଁ।
ଆପଣଙ୍କ କଥାରେ ମୁଁ କବାଟ ବାଡ଼ି ହେଇଠି, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ଭାଙ୍ଗିବୁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ରହିଥା। ପୁରା ବାଡ଼ିଟା ତ ଧମକ ଛଡ଼ଉଛି, ରହିଥା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ହଁ, ଇଏ ସାଆନ୍ତେ।
ହଁ।
ଏ ମୋ ଘରେ କଣ ଗାଈ ଫାଇ ପଶି ଦେଖିବି?
ଦେଖେ ଗାଈ ସିଂହ ବଡ଼। ଦେଖ।
ତାହେଲେ ଭଲ କି ଦେଖିବି। ଦେଖୁଛି।
ହଁ।
ଏ ଗାଈ କି ଲାତ ମାରୁଛି।
ଗୋଇଠା ମାରିଗଲା ଶଳା, ଲାତ ମାରିଦେଉଛି।
ହଁ, ଇଏ ସାଆନ୍ତେ।
ହଁ।
ମୋର ଭୂତ ଫୂତ ପଶି ଯାଇଛି।
ଦେଖ ଦେଶୀ ଦେଶୀ ଭଲ।
ଆଉ ଥରେ ଦେଖିବି।
ଭଲ ଦେଖ।
ତାହେଲେ ଭଲ କି ଦେଖୁଛି ଆଉ ଦେଖୁଛି। ସାଆନ୍ତେ, ଗାଈ ଏମିତି ଗୁହାଳୁ ପକାସି ହେଇକି ପଳେଇ, ଇଏ ହିନ୍ଦେ ପଳେଇଛି ଆଉ।
ହଁ। ତୁ ତ ଭାରି ମାସ ଭଳିଆ ଶୁଣି ଶୁଣି ଯାଉଛୁ।
ଗୋଟେ ଘର ଅଛି ମନଗିରା ପୁଅ। ନୂଆ ନୂଆ ମନ୍ଦିର ମୋ ରାସ୍ତାରେ କାହିଁ ଛାଡ଼ି ଦଉଛୁ ରେ?
ନା, ହଁ, ଇଏ ସାଆନ୍ତେ, ଇଏ ଦେଖିଲନି?
ମାନେ?
ଇଏ ତ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି।
ତୁ ତ ବାବୁ ସୁବର୍ଣ୍ଣ।
ଆଜ୍ଞା।
ତୋ ଘର ଅଙ୍ଗନବାଡ଼ି ଦିଦି
ଏ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉଛନ୍ତି, ଇଏ ଭୁଲ ନେବେ ମୋର ଘର ଆଡ଼େ ପଶି
ହଁ। ଦିଦିକି ପଚାରେ।
ଦିଦି, ଓ ଦିଦି, ତମେ ସ୍କୁଲରେ ଅଣ୍ଡା ଦବା କଥା ମୋ ଘରକୁ ଆଇଛ।
ଦିଦି ମନ
ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଁ, ଇଏ ସାଆନ୍ତେ, ଦିଦି ଖାଲି କୁତୁ କୁତୁ ହଉଛନ୍ତି।
ହଁ। ଦିଦି ତ ଲୁଣ ଭାଇ କଣ ହଉଛନ୍ତି।
ଓ ଦିଦି, ଦିଦି, ତମର କୋଉ ଗାଁ?
ଜଣା ନାହିଁ କିଛି ନାହିଁ। ଏ କଳା ମୁହଁ କଣ କାଣ ପଚାରିଲାଣି?
ସାନ୍ତେ କବିତା ମୋର।
ଗାଁ ନା କହିବ।
ଏ ଦେଖ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଆଉ ଠିଆ ହେଲି ଚାରିପଟ ଯାକ। ମୋ ଗାଁରେ ଠିଆ ହେଇଥାନ୍ତେ ଘର ଟୋକା ମୋର ପ୍ରାୟ ଝରା ଦେଖ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ।
ହେଇଟି ହେଇ ତମ ନାଁଟା କିଏ କହିଲ?
ହଁ। ଏ ବାବା, ଏ ରଘୁକୁ ଦେଖ ସାନ୍ତେ, ହରି ନାଁ ପଚାରୁଛି।
ନା କଣ କରୁଛ?
କହିବି?
ହଁ।
ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my ସଦାଶିବ।
ଏ ମା, ଇଏ କଣ ସଦାସୀବି କହିଲେ?
ହଁ।
ଇଏ ମୋର ବୋଧେ ସେନା କଣ?
ହଁ।
ଯାଇକି ଟିକେ ଦେଖେଲ ମା।
ଆ ଆ ଆ, ଏ ଭାଇ, ଏ ଗାଈ କାହାର? ଆ ଆ ଆ, ଏଇଟା ହରିୟାଣା ଦେଶୀ ଗାଈ ବୋଲୁଛି। ଆ ଆ ଆ ଆ।
ହେଲା ଯେବେ ତୋର ମୋର ମାରିଦେଲା, ମାରିଦେଲା, ମାରିଦେଲା ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲ ହଲ ହଲି ତୁ।
ଏଇଠି।
ହଁ।
ତମେ ଏଇଠି ବଇଥିଲ?
ହଁ।
ମୁଁ ନ ଯାଇକି ତମକୁ ଚୁଟି
ଏ ସାଜି ବାଇକିନା ଗୋଇଠା ମାରିକି ବିଷୁ କହିଥାନ୍ତ।
ଏଇଠି।
ହଁ।
ଯାହା ତ ହବା କଥା ହେଲାଣି।
ହଁ।
ମୁଁ ତମକୁ ଏଇଠି ବିସ୍କୁଟ ଭାବୁଛି।
ଏ ବାର ବୁଟା ଯାଇଥିଲା କୁଆଡ଼େ, ବାର ଟଙ୍କା ଖାଇକି ବୁଲି ବୁଲି ଯାଉଛି, କହିଲା ବିସ୍କୁଟ ହଉଛି, ଦୋକାନ ବାଡ଼ି ପଇଲାଇ ଭଲ ବିସ୍କୁଟ। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ଟାୟାର ସବୁ ଆଜି ଫଟେଇ ଦିଆଯିବ।
ହେଇଛି।
ଏଇଠି।
ହଁ।
ତମେ ମତେ ଡାକୁଥିଲ?
ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣୁଛି, ତତେ ଲାଗିବ ନା ଭଲ ଲାଗିବ?
କେଜାଣି, ତମେ ତ ଦଶ ମୋର 99 ମାଇକିନା। ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି?
ହଁ?
ସତରେ ଡାକୁଥିଲ?
ଆଉ ମିଛରେ ଡାକୁଥିଲି?
କେଜାଣି।
ହଁ।
ଡାକିଲ କି?
ଏ ବାବା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖ ବିକଳ ହନି।
ବର୍ଷା ଦିଦି ଖାଏ।
ଏ ରଙ୍ଗ ରହିଲେ ହେଲା ଆଉ ଗଳି ପଇଲା।
ଧରିଥା ଗୋଟେ।
ତମେ ବଡ଼, ତମର ସବୁ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଗୋଟେ ଦିନ।
କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ବଜାର ଚାଲି, ଯାଇଥିଲି ମୁଗି ବାପା ବଜାର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ। ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ ଚିଠି ପଢିଲା ଚାଲି। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ଗୋମକର ବଡ଼ ମାଜ ବାପାକୁ ମକର। ଗୋମକର ବଡ଼ ମାଜ ବାପାକୁ ମକର। ଯାଇଥିଲି ମୁଗି ବାପ ଘର ଚାଲି, ଯାଇଥିଲି ମୁଗି ବାପ ଘର ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ। ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନୁହେଁ ଗୋଟେ କାଣ୍ଡ ତ କାମ ଦେଇଥିଲା ଯେ ମୋ ବୋଉକୁ ଆମେ ଦେଖିବା ଓ।
ହଁ। ହଁ। ଇଏ ହଲ ହଲି। ତ ବୋଉକୁ ଏଇଟା କାଣ୍ଡ ଥର କାମୁଡ଼ିଥିବ।
ଆଉ?
ଗୋଟେ ବୁଢା ଝଣ୍ଟ କାମୁଡ଼ି ଦେଇଥିବ।
ତମ ଜାତି ରୋଗ ତମେ ଚିହ୍ନୁଛନ୍ତି?
ହଁ।
ସେଇ ବୁଢା କଣ ତମ ବୋଉକୁ କାମ ଦେଇଥିଲା?
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ସବୁ ଫଟେଇବି। ହଁ।
ପଡ଼ି କରନି।
ହଁ।
ମୁଁ କଣ କଲେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ଆ କରେ।
ହଉ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
କଣ?
ସାନ୍ତେ, ଏ ଶାଳୀ ମେଘ ପଛରେ ଆଣିଦେ, ଏଇଟା ଜାଗା ଯାଉନି, ସବୁଆଡ଼େ ହାତ ମାରୁଛନ୍ତି।
ଅପୂର୍ବ ଚମତ୍କାର ହାତ ମାରିବାକୁ ଲାଗୁଛି। ମୁଁ ତ କହିଲି ମୋ ବୋଉ ଦେଖିବା ଯାଇଥିଲି, ୟାଙ୍କ ବିଶ୍ୱାସ ହେଲାନି।
ହଁ।
ହେଲା ହେଲା
ମୁଁ ତାଙ୍କ ଦୁଇ ତିନି ନିୟମ କଲି, ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା?
ହଁ।
ରଙ୍ଗ ଇଆଡ଼େ କଣ ଆଖି ମାରୁଛୁ?
ଓ
ଆଖି ମାରୁଛୁ।
ମୁଁ ଆଉ ଆଖି ମାରିବି?
ହଉ
ଯୋଉ ତ ଗନ୍ଧର ଚେହେରା, ମୁଁ ଖାଲି ମାଛି ଆସିବା ଗୋଟେ ଛାଡ଼ ଦେଇଛନ୍ତି, ମାଡ଼ି ଯାଉନି କି ଅଣ୍ଡିଆରେ ଯାଉନି, ମୁଁ ଆଉ ପୁଣି ଆଖି ମାରିବି କହୁଛି।
ହଁ ହଁ। ଏଇ, କଣ କହିଲୁ?
ଏଇଟା ଅନେଇଲ, ତମର ତ ଯିବା ବୟସକୁ ମୋର ଯିବା ବୟସ, ମୁଁ କାହିଁ ଚୁଗୁଲା କାହିଁ ପାଳ ଗଛଟାକୁ ଆଖି ମାରିବି?
ହଁ। ଏଇ, ମୁଁ ବାଳ ଗୋଛା, ମୋର ତଳ ନାହିଁ କି ନାହିଁ।
ଉପର ନାହିଁ ତଳ ନାହିଁ କିଛି ନାହିଁ। ନା ନା, ଯିବା ବୟସ ଚିହ୍ନିଛି।
ତୋ ଯିବା ବୟସ ଚିହ୍ନିଛୁ? ଇଏ ହଉଛି this is my ସୋନା ସେଠି, ଇଏ ହଉଛି that is my ନିଶ।
ଆଲୋ ବୋଉ ଆଡୁ ବୁଢା ବୟସରେ ଚପଲ ମାଡ଼ ଖାଇବ।
ଏଇ, କଣ କହିଲୁ? ଚପଲ ମାଡ଼, ଚପଲ ମାଡ଼।
ଆଉ ଚପଲ ମାଡ଼
ଆରେ ଖାଉଛ ତୋର ଏ ଟିକେ ହେଲେ ତୋର କାହିଁ ଖାତର ରଜ କିଲୋ, ଆରେ ରଜ କିଲୋ ହେଲେ ମୁହଁ ବଢିଯାଏ ତୋର ନା ରଜ।
ହେଲା ହେଲା ହେଲା।
ମତେ ଡାକିନି ମ।
ଆଉ
ଏଇଠି ତମେ ମତେ କଣ ମାଇଲ କହିଲ?
ଦେଖ ଏ ଭାଇ, କେତେ ପରିଶ୍ରମ କରି ଗୋଟେ ସ୍ତ୍ରୀକୁ ମୁଁ ଆଣିଛି। ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କରୁଥିଲ? ତମେ ମତେ ଗେଲ କରୁଥିଲ?
ହଁ, ଶିଖିଛୁ?
କେଡ଼େ ବଡ଼ ହେଇଗଲେ ମୁଁ ଜାଣିଛି। ଆଉ କଣ ସୁର ଛତା ଗଳି ପଇଲା।
ହଁ, ଧର ଗୋଟେ
ଚୁପ୍। କରୁଣା ବେଶୀ ଚତର, ମୁଖ ଭାଙ୍ଗି ଦେବି ଥୋବରା ତୋର। ରଜ କରେ ଆରେ ରଜ କରେ, ରୂପଛୁ ପାଟି ବନ୍ଦ କର ମାଣିକିଆରେ।
ଓ ଏ ଭାଇ, ଏ ମେଘ ବାହାରିଛି ବୋଲି ଭଳିଆ ଗରମ ହଉଛି। ଦେଖିଲ, ଏମିତିଆ ସ୍ତ୍ରୀଟା ବାହା ହବ, ଏଇଟା ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ମୁଁ ବାଛିକି ଆଣିଛି। ଆଉ କାଠ ଗୋଟେ ଭଙ୍ଗା ବିଛଣା ମାଗି ଆଣିକି ପଛ ଆଡ଼େ ବିଞ୍ଚିଛି।
ନା ସୁବିଚିତ୍ରା କେତେ ଭାଇ।
ଆଜ୍ଞା। ହଁ। ଓହୋ।
ହ୍ୟାଲୋ ହ୍ୟାଲୋ, ବ୍ୟାଙ୍କ
ବାବୁ ବାଇ ବାଇ କେତେ ବଡ଼ କରି ବାହାର କରିଦେବ ମୋ ଗାଁକୁ।
ବ୍ୟାଙ୍କ କଣ କରୁଛୁ?
ହଁ।
ତାର ପାଇବ ବେଶୀ କଣ?
ହଁ, ବେଶୀ କଣ ଭାଇ? ଭାଇ, ଭାତ ଇଏ ଘରେ ଗୋଟେ ନେଇକି ଲଗେଇଦବ।
କୋଉଠୁ ନେଲ?